ଶିବରାତ୍ରି ଓ ରାମନବମୀ ପୂର୍ବରୁ ସୋଶାଲ ମିଡିଆ ଉପରେ ଭଦ୍ରକ ପୋଲିସର କଟକଣା। ଶିବରାତ୍ରି ରାମନବମୀ ପୂର୍ବରୁ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ଭଦ୍ରକ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ସୋଶାଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସାମାଜିକ ସମନ୍ୱୟକୁ କ୍ଷତି ପହଞ୍ଚାଇବା ପରି କୌଣସି ପୋଷ୍ଟ ସେୟାର ନ କରିବାକୁ ପୋଲିସ ଚେତାବନୀ ଦେଇଛି। ଏପରି କାର୍ଯ୍ୟ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଯଦି କେହି ଏଭଳି ଅପରାଧ ସମ୍ପର୍କରେ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ସେହି ପୋଷ୍ଟର ସ୍କ୍ରିନଶଟ୍ ସହିତ ଭଦ୍ରକ ସାଇବର ସେଲ୍ରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ମନୋଜ ରାଉତ। ଡାକବାଜି ଯନ୍ତ୍ରରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ଏହା ସତ୍ତ୍ୱେ ଯିଏ ଆଇନ ଭାଙ୍ଗିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆଗକୁ ରାମନବମୀ ଅଛି, ହୋଲି ଅଛି, ନିକଟରେ ଆମର ଆସୁଛି ଶିବରାତ୍ରି, ତେଣୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି। ତାକୁ ସବୁ ମଧ୍ୟ ଆମର ଇଦୁଲ ଫିତର ବି ଅଛି ସେଇ ଭିତରେ। ତେଣୁ ସବୁକୁ ନଜର ରଖିକି ଆମେ ସ୍ପେଶାଲ ଗୋଟେ ଟିମ୍ ଏଠି ଗଠନ କରୁଛୁ। ସାଇବର ସେଲ୍ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ, ତାକୁ 24 ଘଣ୍ଟା ଆମର ତଦାରଖ କରାହେଉଛି ସୋସିଆଲ ମିଡ଼ିଆକୁ। ତେଣୁ ମୁଁ ଗୋଟେ ଖାଲି ଗୋଟେ ବିଷୟରେ ଆପଣ କହିବି, ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ଜନସାଧାରଣଙ୍କୁ ସଚେତନ କରେଇବି ଯେ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆପତ୍ତିଜନକ ମନ୍ତବ୍ୟ ବା ଘୃଣା ଭାବ ଯେଉଁ ରହୁଛି, ସେଇ ଘୃଣାଜନିତ ମନ୍ତବ୍ୟ ସେମାନେ କେହି ସୋସିଆଲ ମିଡ଼ିଆରେ ପାସ୍ ନ କରାନ୍ତୁ, ପୋଷ୍ଟ ନ କରାନ୍ତୁ।
ଶିବରାତ୍ରି ଓ ରାମନବମୀ ପୂର୍ବରୁ ସୋଶାଲ ମିଡିଆ ଉପରେ ଭଦ୍ରକ ପୋଲିସର କଟକଣା। ଶିବରାତ୍ରି ରାମନବମୀ ପୂର୍ବରୁ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ଭଦ୍ରକ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ସୋଶାଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସାମାଜିକ ସମନ୍ୱୟକୁ କ୍ଷତି ପହଞ୍ଚାଇବା ପରି କୌଣସି ପୋଷ୍ଟ ସେୟାର ନ କରିବାକୁ ପୋଲିସ ଚେତାବନୀ ଦେଇଛି। ଏପରି କାର୍ଯ୍ୟ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଯଦି କେହି ଏଭଳି ଅପରାଧ ସମ୍ପର୍କରେ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ସେହି ପୋଷ୍ଟର ସ୍କ୍ରିନଶଟ୍ ସହିତ ଭଦ୍ରକ ସାଇବର ସେଲ୍ରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ମନୋଜ ରାଉତ। ଡାକବାଜି ଯନ୍ତ୍ରରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ଏହା ସତ୍ତ୍ୱେ ଯିଏ ଆଇନ ଭାଙ୍ଗିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆଗକୁ ରାମନବମୀ ଅଛି, ହୋଲି ଅଛି, ନିକଟରେ ଆମର ଆସୁଛି ଶିବରାତ୍ରି, ତେଣୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି। ତାକୁ ସବୁ ମଧ୍ୟ ଆମର ଇଦୁଲ ଫିତର ବି ଅଛି ସେଇ ଭିତରେ। ତେଣୁ ସବୁକୁ ନଜର ରଖିକି ଆମେ ସ୍ପେଶାଲ ଗୋଟେ ଟିମ୍ ଏଠି ଗଠନ କରୁଛୁ। ସାଇବର ସେଲ୍ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ, ତାକୁ 24 ଘଣ୍ଟା ଆମର ତଦାରଖ କରାହେଉଛି ସୋସିଆଲ ମିଡ଼ିଆକୁ। ତେଣୁ ମୁଁ ଗୋଟେ ଖାଲି ଗୋଟେ ବିଷୟରେ ଆପଣ କହିବି, ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ଜନସାଧାରଣଙ୍କୁ ସଚେତନ କରେଇବି ଯେ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆପତ୍ତିଜନକ ମନ୍ତବ୍ୟ ବା ଘୃଣା ଭାବ ଯେଉଁ ରହୁଛି, ସେଇ ଘୃଣାଜନିତ ମନ୍ତବ୍ୟ ସେମାନେ କେହି ସୋସିଆଲ ମିଡ଼ିଆରେ ପାସ୍ ନ କରାନ୍ତୁ, ପୋଷ୍ଟ ନ କରାନ୍ତୁ।
ଶିବରାତ୍ରି ଓ ରାମନବମୀ ପୂର୍ବରୁ ସୋଶାଲ ମିଡିଆ ଉପରେ ଭଦ୍ରକ ପୋଲିସର କଟକଣା। ଶିବରାତ୍ରି ରାମନବମୀ ପୂର୍ବରୁ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ଭଦ୍ରକ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ସୋଶାଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସାମାଜିକ ସମନ୍ୱୟକୁ କ୍ଷତି ପହଞ୍ଚାଇବା ପରି କୌଣସି ପୋଷ୍ଟ ସେୟାର ନ କରିବାକୁ ପୋଲିସ ଚେତାବନୀ ଦେଇଛି। ଏପରି କାର୍ଯ୍ୟ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଯଦି କେହି ଏଭଳି ଅପରାଧ ସମ୍ପର୍କରେ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ସେହି ପୋଷ୍ଟର ସ୍କ୍ରିନଶଟ୍ ସହିତ ଭଦ୍ରକ ସାଇବର ସେଲ୍ରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ମନୋଜ ରାଉତ। ଡାକବାଜି ଯନ୍ତ୍ରରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ଏହା ସତ୍ତ୍ୱେ ଯିଏ ଆଇନ ଭାଙ୍ଗିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆଗକୁ ରାମନବମୀ ଅଛି, ହୋଲି ଅଛି, ନିକଟରେ ଆମର ଆସୁଛି ଶିବରାତ୍ରି, ତେଣୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି। ତାକୁ ସବୁ ମଧ୍ୟ ଆମର ଇଦୁଲ ଫିତର ବି ଅଛି ସେଇ ଭିତରେ। ତେଣୁ ସବୁକୁ ନଜର ରଖିକି ଆମେ ସ୍ପେଶାଲ ଗୋଟେ ଟିମ୍ ଏଠି ଗଠନ କରୁଛୁ। ସାଇବର ସେଲ୍ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ, ତାକୁ 24 ଘଣ୍ଟା ଆମର ତଦାରଖ କରାହେଉଛି ସୋସିଆଲ ମିଡ଼ିଆକୁ। ତେଣୁ ମୁଁ ଗୋଟେ ଖାଲି ଗୋଟେ ବିଷୟରେ ଆପଣ କହିବି, ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ଜନସାଧାରଣଙ୍କୁ ସଚେତନ କରେଇବି ଯେ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆପତ୍ତିଜନକ ମନ୍ତବ୍ୟ ବା ଘୃଣା ଭାବ ଯେଉଁ ରହୁଛି, ସେଇ ଘୃଣାଜନିତ ମନ୍ତବ୍ୟ ସେମାନେ କେହି ସୋସିଆଲ ମିଡ଼ିଆରେ ପାସ୍ ନ କରାନ୍ତୁ, ପୋଷ୍ଟ ନ କରାନ୍ତୁ।